ଓମ୍ ଶାନ୍ତି। ପ୍ରିୟ ଆଧ୍ୟାତ୍ମ ପ୍ରେମୀ ଭାଇ ଓ ଭଉଣୀମାନେ, ଅମୃତଧାରା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଚର୍ଚ୍ଚାର ବିଷୟ ହେଉଛି, ମଣିଷର ପୂର୍ବଜ ସତରେ କ'ଣ ମାଙ୍କଡ଼ ଥିଲେ? ଆପଣମାନେ ସମସ୍ତେ ସ୍କୁଲରେ ପାଠ ପଢ଼ିଥିବେ, ବିଜ୍ଞାନରେ ସମସ୍ତେ ଆମେ ଶୁଣିଛେ କି ମଣିଷର ପୂର୍ବଜ ସବୁ ମାଙ୍କଡ଼ ଥିଲେ। ଏହାର ବାସ୍ତବିକତା କ'ଣ? ସତରେ କ'ଣ ମଣିଷ ଦିନେ ମାଙ୍କଡ଼ ଥିଲା? ଆଜି ଏ ବିଷୟରେ ଚର୍ଚ୍ଚା କରିବା। ଦେଖନ୍ତୁ, ଆମେ ବିଜ୍ଞାନରେ ସମସ୍ତେ ପାଠ ପଢ଼ିଛେ, ଡାରୱିନ୍ ଜଣେ ପ୍ରସିଦ୍ଧ ବୈଜ୍ଞାନିକ ଯେଉଁ ହେଇକି ଯାଇଛନ୍ତି, ତାଙ୍କ ମତ ଅନୁସାରେ ମଣିଷର ପୂର୍ବଜ ସବୁ ମାଙ୍କଡ଼ ହିଁ ଥିଲେ। ସୃଷ୍ଟିର ପ୍ରାରମ୍ଭରେ ସମୁଦ୍ର କୂଳରେ ପ୍ରଥମରେ ଅକ୍ସିଜେନ୍, କାର୍ବନ, ହାଇଡ୍ରୋଜେନ୍ ଆଦି ମିଶି ସ୍ପଣ୍ଟାନିୟସଲି ଅଚାନକ ଭାବରେ ପ୍ରଥମରେ ଗୋଟେ ଏକକୋଷୀ ପ୍ରାଣୀ ଜନ୍ମ ହେଲା। ତାପରେ ପରେ ବହୁକୋଷୀ ପ୍ରାଣୀ, ମାଛ, ତାପରେ ବେଙ୍ଗ, ସରୀସୃପ, ତାପରେ ସ୍ତନ୍ୟପାୟୀ ପ୍ରାଣୀ ଏବଂ ମାଙ୍କଡ଼ ଏବଂ ମଣିଷ। ଏମିତି ଧୀରେ ଧୀରେ ସୃଷ୍ଟିରେ ପ୍ରାଣୀମାନଙ୍କର ଇଭଲ୍ୟୁସନ୍ ହେଇଥିବା କଥା ଆମେ ବିଜ୍ଞାନରେ ପାଠ ପଢ଼ିଛେ। କିନ୍ତୁ ବିଚାର କଲେ, ଯଦି ଗମ୍ଭୀର ଭାବରେ ଆପଣ ଚିନ୍ତା କରିବେ ଏ ବିଷୟରେ, ତାହେଲେ ଜଣାପଡ଼େ ଯେ ବାସ୍ତବରେ ମଣିଷର ପୂର୍ବଜ ମାଙ୍କଡ଼ ନଥିଲେ। କ'ଣ ଆପଣଙ୍କ ବିଚାର କ'ଣ? ଆପଣମାନେ କ'ଣ ଭାବୁଛନ୍ତି? ମୁଁ ଯେଉଁ ଅଭିମତ ଦେଉଛି, ମାଙ୍କଡ଼ ସବୁ ଆମ ମଣିଷଙ୍କର ପୂର୍ବଜ ନଥିଲେ, ଏବେ ବୈଜ୍ଞାନିକମାନେ ବି ଏବେ ମାନୁଛନ୍ତି ଯେ ଯେଉଁ ଡାରୱିନ୍ ଥିଓରି ଅଫ୍ ଇଭଲ୍ୟୁସନ୍, ଯେଉଁ କଥା ଆମେ ବିଜ୍ଞାନରେ ପିଲାମାନଙ୍କୁ ପାଠ ପଢ଼ୁଛୁ ସ୍କୁଲ କଲେଜରେ, ଆଜି ତାହା ସମ୍ପୂର୍ଣ୍ଣ ରୂପରେ ଫାଲାସିୟସ୍ ଅଟେ, ଭ୍ରାନ୍ତିଜନକ ଅଟେ। 2 ବର୍ଷ ପୂର୍ବରେ ଆମେରିକାରେ ବହୁତ ପ୍ରସିଦ୍ଧ ବୈଜ୍ଞାନିକମାନଙ୍କର ଗୋଟେ କନଫରେନ୍ସ ହେଇଥିଲା, ଯେଉଁଠି ସବୁ ବୈଜ୍ଞାନିକମାନେ ୟୁନାନିମସଲି ଡାରୱିନ୍ ଥିଓରି ଅଫ୍ ଇଭଲ୍ୟୁସନକୁ ଫାଲାସିୟସ୍ ବା ଫଲ୍ସ ବୋଲି ସିଦ୍ଧ କରିଦେଇଥିଲେ। ଦେଖନ୍ତୁ, ଡାରୱିନଙ୍କ ମତରେ ଗୋଟେ ପ୍ରାଣୀର ଇଭଲ୍ୟୁସନ୍ କ'ଣ ପାଇଁ ହୁଏ? ଯେତେବେଳେ କୌଣସି ପ୍ରାଣୀ ତାର ପାରିପାର୍ଶ୍ୱିକ ଅବସ୍ଥା ତାକୁ ଅନୁକୂଳ ହୁଏନି, ତା ଜୀବନରେ ସେ ପରିବର୍ତ୍ତନ ଆଣିଥାଏ ଏବଂ ଯିଏ ପରିବର୍ତ୍ତିତ ହୁଏ ସେ ହିଁ ବଞ୍ଚି ରହେ ଏବଂ ଯିଏ ପରିବର୍ତ୍ତନ ହେଇନଥାଏ ସେ ପ୍ରାୟ ଲୋପ ହୋଇଯାଏ, ତାର ବଂଶ ଲୋପ ହୋଇଯାଇଥାଏ। ତାକୁ ବିଜ୍ଞାନରେ ଆମେ ଇଭଲ୍ୟୁସନ୍ ମତରେ ସର୍ଭାଇଭାଲ୍ ଅଫ୍ the fittest ବୋଲି ପାଠ ପଢ଼ିଛେ। ଯେମିତି ମୁଁ ଉଦାହରଣ ଦେବି, ଦେଖନ୍ତୁ, ପ୍ରଥମରେ ଯେଉଁ ଜିରାଫ ଗୋଟେ ଆମେ ଦେଖୁଛେ ପ୍ରାଣୀ, ଯାହାର ବେକ ବହୁତ ଲମ୍ବା ଅଟେ। ଜିରାଫ ସମସ୍ତେ ଏମିତି ଲମ୍ବା ବେକ ବାଲା ନଥିଲେ। ପ୍ରଥମରେ ଜିରାଫ ମାନଙ୍କର ବେକ ସବୁ ବହୁତ ଛୋଟ ଛୋଟ ଥିଲା। ସେମାନେ ତଳେ ଘାସ ଚରି ବୁଲୁଥିଲେ ଏବଂ ତାଙ୍କ ବେକ ଛୋଟ ଥିଲା, ଅନ୍ୟାନ୍ୟ ଗାଈ ଗୋରୁମାନଙ୍କ ଭଳିଆ, ଛେଳି ମେଣ୍ଢା ଭଳିଆ। କିନ୍ତୁ ଧୀରେ ଧୀରେ ଯେତେବେଳେ ଘାସ ସବୁ ପ୍ରାୟ ତଳେ ଖାଇବା ପାଇଁ ମିଳିଲାନି ଏବଂ ଜିରାଫ ମାନେ ବଡ଼ ବଡ଼ ଗଛରୁ ପତ୍ର ତୋଳିକି ଖାଇବା ଆରମ୍ଭ କଲେ, ଧୀରେ ଧୀରେ ତାଙ୍କ ବେକ ଲମ୍ବା ହେଇଗଲା ବୋଲି ଡାରୱିନ୍ ଥିଓରି ଅଫ୍ ଇଭଲ୍ୟୁସନରେ ଆମେ ପାଠ ପଢ଼ିଛେ। ଏ ଯେଉଁ ଜିରାଫ ମାନଙ୍କର ବେକଟା ଲମ୍ବା ହେଇଗଲା, କ'ଣ ରାତାରାତି ହେଇଯାଇଛି? ଦିନେ ଦୁଇ ଦିନ, ବର୍ଷେ 2 ବର୍ଷ ଭିତରେ ହେଇଥିବ? ନୁହେଁ। ୟା ପାଇଁ ଅନେକ ସମୟ ଲାଗିଥିବ ଏବଂ ଧୀରେ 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 ହଜାର ହଜାର ବର୍ଷ ପରେ ଏମିତି ପରିବର୍ତ୍ତନ ହେଇଥାଇପାରେ। ଏବଂ ଯେତେବେଳେ ଭୂପୃଷ୍ଠରୁ ସବୁ ଘାସ ସରିଗଲା, ତଳେ କିଛି ଖାଇବା ପାଇଁ ମିଳିଲାନି, ଯେଉଁମାନଙ୍କ ବେକ ଛୋଟ ଥିବ ନ୍ୟାଚୁରାଲି ସେମାନେ ମରିଯିବେ। ତ ଯେତେବେଳେ ସବୁ ଜିରାଫ ମାନଙ୍କର ବେକ ଛୋଟ ଥିଲା, ସେତେବେଳେ ଲମ୍ବା ବେକବାଲା କାହାକୁ ଜିରାଫ ଦେଖିବା ପାଇଁ ମିଳୁନଥିବ। ଏବଂ ଯେତେବେଳେ ସମସ୍ତେ ପରିବର୍ତ୍ତିତ ହେଇକି ଲମ୍ବା ବେକବାଲା ହେଇଗଲେ, ତାହେଲେ ସେତେବେଳେ ଛୋଟ ବେକବାଲା ଜିରାଫ କେହି ସୃଷ୍ଟିରେ ନଥିବେ, ହଁ ନା ନାଇଁ? ତ ସେମିତି ଦେଖନ୍ତୁ, ମୁଁ ଯେଉଁ ଉଦାହରଣ ଦେଲି ସେଇ ଉଦାହରଣ ଅନୁସାରେ ଯଦି ମାଙ୍କଡ଼ରୁ ମଣିଷ ହେଇଛନ୍ତି, ତାହେଲେ ମାଙ୍କଡ଼ କ'ଣ ପାଇଁ ମଣିଷ ହେଲା? ନ୍ୟାଚୁରାଲି ପୃଥିବୀର କିଛି ପ୍ରାକୃତିକ ପରିବେଶ ମାଙ୍କଡ଼କୁ ସହଯୋଗ ଦେଇନଥିବ, ଯାହାଫଳରେ ମାଙ୍କଡ଼ର ପରିବର୍ତ୍ତନ ହେଇ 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 ମଣିଷ ହେଇଥିବ। ଏବଂ ଯେତେବେଳେ ମାଙ୍କଡ଼ ପରିବର୍ତ୍ତିତ ହେଇ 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 ମଣିଷ ହେଇଗଲା, ସେତେବେଳେ ଆଉ ମାଙ୍କଡ଼ ସବୁ କେହି ବଞ୍ଚି ରହିବା ଉଚିତ ନୁହେଁ, ଯେହେତୁ ବାତାବରଣର ପ୍ରତିକୂଳତା ଯୋଗୁଁ ସେମାନେ ସବୁ ଅନୁକୂଳତା ନାହିଁ, ତେଣୁ ବଞ୍ଚି ରହିବା କଥା ନୁହେଁ। ଯେତେବେଳେ ସମସ୍ତେ ମଣିଷ ହେଇଗଲେ ମାଙ୍କଡ଼ ନିଶ୍ଚିହ୍ନ ହେଇଯିବା ଦରକାର, ଏବଂ ଯେତେବେଳେ ସମସ୍ତେ ମାଙ୍କଡ଼ ଥିଲେ ମଣିଷ ଥିବା ଦରକାର ନୁହେଁ। ଜିରାଫର ଯେଉଁ ଉଦାହରଣ ଦେଲି, ଯେତେବେଳେ ସମସ୍ତଙ୍କ ବେକ ଲମ୍ବା ହେଇଗଲା, ଛୋଟ ବେକବାଲା ଜିରାଫ ତ ମରିଯାଇଥିବେ ନା। ଏବଂ ଯେତେବେଳେ ସବୁ ଜିରାଫମାନଙ୍କ ବେକ ଛୋଟ ଥିବ, ଲମ୍ବା ବେକବାଲା ଜିରାଫ କେଉଁଠୁ ଦେଖାଯିବେ? ତ ଏଇ ଥିଓରି ଅନୁସାରେ ଆଜି ଦେଖନ୍ତୁ, ଉଭୟ ମାଙ୍କଡ଼ ବି ଦେଖୁଛେ ଏବଂ ମଣିଷ ବି ଦେଖୁଛେ, କିନ୍ତୁ ଯେଉଁ ମଝିରେ ମାଙ୍କଡ଼ ତ ରାତାରାତି ମଣିଷ ହେଇଯାଇନଥିବ, ଧୀରେ ଧୀରେ ତା ବିଷୟରେ ତା ଜୀବନରେ ପରିବର୍ତ୍ତନ ଆସିଥିବ, ତା ଶରୀରର ପରିବର୍ତ୍ତନ ହେଇଥିବ। ତାହେଲେ ସେ ଯେଉଁ ମଝିରେ ଯେଉଁ ଶ୍ରେଣୀ, ଯେଉଁମାନେ ନା ମାଙ୍କଡ଼ ଅଟନ୍ତି ନା ମଣିଷ ଅଟନ୍ତି, ସେମାନେ ସବୁ ଗଲେ କୁଆଡ଼େ? ତ ବୈଜ୍ଞାନିକମାନେ ମାନୁଛନ୍ତି କି ବାସ୍ତବରେ ମାଙ୍କଡ଼ରୁ ଏମିତି ମଣିଷ ହେଇନାହିଁ। ହଁ, ମାଙ୍କଡ଼ର ମଣିଷ ସହିତ କିଛିଟା ସିମିଲାରିଟିଜ୍ ଅଛି, ତା ଜିନ୍ସରେ ଏବଂ ତା କ୍ରୋମୋଜୋମ୍ସରେ କିଛିଟା ସିମିଲାରିଟିଜ୍ ଅଛି, ଯାହାଫଳରେ ମଣିଷ ଭଳିଆ କିଛିଟା ଗୁଣ, କିଛିଟା ସଂସ୍କାର, କିଛିଟା କ୍ୱାଲିଟିଜ୍ ତା ଭିତରେ ଅଛି। କିନ୍ତୁ ମାଙ୍କଡ଼ଠୁ ମଣିଷ ହେଇଛି ଆମେ କେମିତି କହିବା? ଯେମିତି ଉଦାହରଣରେ ମୁଁ ଆପଣଙ୍କୁ କହିବି, ଯେଉଁମାନେ ବାଘ ଦେଖିନାହାନ୍ତି, ଆମ ଓଡ଼ିଆରେ କଥାରେ ଅଛି, ବାଘ ନ ଦେଖିଛ ଯଦି ବିରାଡ଼ି ଦେଖ। ବିରାଡ଼ିଟିଏ ଦେଖିଲେ ଆକାରରେ ଛୋଟ, କିନ୍ତୁ ଦେଖିବା ପାଇଁ ତାର ଶାରୀରିକ ଗଠନ, ତା ସବୁ ଜିନିଷ ବାଘ ଭଳିଆ ଦେଖାଯାଇଥାଏ। ତାହେଲେ କ'ଣ ଆମେ କହିବା ଯେ ବିରାଡ଼ିଟିଏ ପରିବର୍ତ୍ତିତ ହେଇକି ପରେ ବାଘ ହେଇଯାଇଛି? ନୁହେଁ, ନୁହେଁ। ଉଭୟଙ୍କ ସ୍ପେସିସ୍ ଭିନ୍ନ, ଉଭୟ ଭିନ୍ନ ଅଟନ୍ତି ଏବଂ ବିରାଡ଼ିଟିଏ କେବେ ବାଘ ହେଇପାରିବନି। ବିରାଡ଼ି ସମ୍ପୂର୍ଣ୍ଣ ଭିନ୍ନ ଏବଂ ବାଘ ସମ୍ପୂର୍ଣ୍ଣ ଭିନ୍ନ। ସେମିତି ମଣିଷ ଆଉ ମାଙ୍କଡ଼ ଭିତରେ କିଛିଟା ସାମଞ୍ଜସ୍ୟ ରହିଥାଇପାରେ, ତା ଅର୍ଥ ନୁହେଁ ଯେ ମାଙ୍କଡ଼ ସବୁ ମଣିଷ ହେଇଯାଇଛନ୍ତି। ତାହେଲେ ସତ୍ୟତା କ'ଣ? ଦେଖନ୍ତୁ, ଆମ ଭାରତବର୍ଷରେ ହିଁ କ'ଣ ସାରା ପୃଥିବୀରେ ହିଁ ସବୁଠୁ ପ୍ରାଚୀନ ଭାଷା ଆପଣ କାହାକୁ କହନ୍ତି? ସବୁଠୁ ପ୍ରାଚୀନତମ ଭାଷା ଭାବରେ ସାଂସ୍କ୍ରିଟ ବହୁତ ପ୍ରାଚୀନତମ ଭାଷା। ସାଂସ୍କ୍ରିଟ ଗୋଟେ ବହୁତ ସରଳ ଭାଷା ନା ବହୁତ କ୍ଲିଷ୍ଟ ଭାଷା? କ'ଣ କହିବେ ଆପଣମାନେ? କ'ଣ ମତାମତ ଆପଣଙ୍କର କହୁନାହାନ୍ତି? ସଂସ୍କୃତ ସହଜ ନା ଡିଫିକଲ୍ଟ? ଦେଖନ୍ତୁ, ସଂସ୍କୃତ ଉଚ୍ଚାରଣ କରିବା, ଲେଖିବା, ପଢ଼ିବା କେତେ ଡିଫିକଲ୍ଟ। ଆମ ପୂର୍ବଜମାନେ ବହୁତ ପ୍ରାଚୀନ କାଳରେ ଯଦି ସଂସ୍କୃତ ପଢ଼ୁଥିଲେ, ଲେଖୁଥିଲେ, ଉଚ୍ଚାରଣ କରୁଥିଲେ, ତାହେଲେ ସେମାନେ ଆମଠୁ ବୁଦ୍ଧିମାନ ଥିଲେ ନା ଆମଠୁ ମୂର୍ଖ ଥିଲେ କୁହନ୍ତୁ? ତ ଯଦି ଆମର ପୂର୍ବଜ ସବୁ ମାଙ୍କଡ଼ ଥିଲେ, ତାହେଲେ ସଂସ୍କୃତକୁ ଆମେ ପ୍ରାଚୀନ ଭାଷା ବୋଲି କେମିତି କହିବା? ବାସ୍ତବରେ ଆମର ପୂର୍ବଜ କେହି ମାଙ୍କଡ଼ ନଥିଲେ। ବିଜ୍ଞାନରେ ଯେଉଁ ପିଲାମାନଙ୍କୁ ପାଠ ପଢ଼ା ହେଉଛି ମଣିଷର ପୂର୍ବଜ ମାଙ୍କଡ଼ ଥିଲେ, ବାସ୍ତବରେ ସମ୍ପୂର୍ଣ୍ଣ ରୂପରେ ଗୋଟେ ଭ୍ରାନ୍ତିକର ଧାରଣା। ମଣିଷ କେବେ ବାସ୍ତବରେ ମାଙ୍କଡ଼ ନଥିଲା। ଆଜି ଯେଉଁ ମଣିଷ ବର୍ତ୍ତମାନ ସମୟରେ ଦେଖୁଛେ, ଯେମିତି ମାଙ୍କଡ଼ ଭିତରେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଅତି ମାତ୍ରାରେ, ସେମିତି ଆଜିର ମଣିଷ ଭିତରେ ସବୁ ପ୍ରକାର ବିକାର ଅତି ମାତ୍ରାରେ ଦେଖାଯାଉଛି ଏବଂ ମଣିଷର ଜୀବନ ମାଙ୍କଡ଼ ତୁଲ୍ୟ ହେଇସାରି ସାରିଲାଣି। ଯେମିତି ମାଙ୍କଡ଼ ଅତି କ୍ରୋଧ କରେ, ଅତି କାମ ବିକାର, ଅତି ଲୋଭ, ଅତି ମୋହ ତା ଭିତରେ ଦେଖାଯାଇଥାଏ, ଅହଙ୍କାର ଦେଖାଯାଇଥାଏ ଏବଂ ମାଙ୍କଡ଼ ବିଲକୁଲ ଅସ୍ଥିର। ଗୋଟେ ମିନିଟ୍ ପାଇଁ ବି ସ୍ଥିର ବସିବା ପାଇଁ ମାଙ୍କଡ଼ଟିକୁ କହିବେ, ଦେଖିବେ ଗୋଟେ ମିନିଟ୍ ବସିପାରିବେନି, କିଛି ନହେଲେ ତା ଲାଞ୍ଜଟାକୁ ବି ହଲଉଥିବ। ସେମିତି ଆଜି ମଣିଷକୁ ଯଦି 5 ମିନିଟ୍ ପାଇଁ ବି ସ୍ଥିର ଭାବରେ ବସ, ଭଗବାନଙ୍କୁ ଧ୍ୟାନ କର କହିବା, 5 ମିନିଟ୍ ତ ବହୁତ ଦୂର କଥା, ଗୋଟେ ମିନିଟ୍ ବି ବସିବା ସମ୍ଭବ ନୁହେଁ। ବାସ୍ତବରେ ଆଜିର ମଣିଷ ଜୀବନକୁ ଯଦି ଦେଖାଯାଏ, ମଣିଷର ଜୀବନ ପଶୁତୁଲ୍ୟ କ'ଣ, ପଶୁଠୁ ବି ଆହୁରି ନିକୃଷ୍ଟ ହୋଇସାରିଲାଣି। ତେଣୁ ମଣିଷ ବର୍ତ୍ତମାନ ମଣିଷ ସିନା ହେଇଛି, କିନ୍ତୁ ତା ବୁଦ୍ଧି ମାଙ୍କଡ଼ ତୁଲ୍ୟ ହେଇସାରିଲାଣି। ଆମ ପୂର୍ବପୁରୁଷ ତ ବହୁତ ବୁଦ୍ଧିବାନ ଥିଲେ, ଚରିତ୍ରବାନ ଥିଲେ। ତାଙ୍କୁ ଆମେ ଦେବୀ ଦେବତା ରୂପରେ ଆଜି ପର୍ଯ୍ୟନ୍ତ ସ୍ମରଣ କରି ଆସିଛେ। ଦେଖନ୍ତୁ, ଭାରତବର୍ଷରେ ଯେଉଁ ଅନେକ ଦେବୀ ଦେବତାମାନଙ୍କର ମୂର୍ତ୍ତି ଅଛି, ମନ୍ଦିର ଅଛି, ଦେବତାମାନଙ୍କ ମୂର୍ତ୍ତିରୁ କ'ଣ ପରିଲକ୍ଷିତ ହୁଏ? ସେମାନେ ବି ଆମ ଭଳିଆ ମଣିଷ, ଆମ ଭଳିଆ ଆଖି, ନାକ, ପାଟି, ତୁଣ୍ଡ ଅଛି, ହଁ ନା ନାଇଁ? କିନ୍ତୁ ଆମେ କାହିଁକି ତାଙ୍କୁ ପୂଜା କରୁଛେ? ଦେବୀ ଦେବତାମାନଙ୍କୁ ଆମ ଭଳିଆ ମଣିଷ ହେବା ସତ୍ତ୍ୱେ ବି ଆମ ଭଳିଆ ଗୃହସ୍ଥ ଜୀବନରେ ସେମାନେ ବି ରହୁଥିଲେ, କିନ୍ତୁ ତଥାପି ବି ଆମେ ତାଙ୍କୁ ପୂଜା କରୁଛେ। ମନ୍ଦିରକୁ ବହୁତ ଶ୍ରଦ୍ଧାରେ କେତେ ଫଳ ଫୁଲ ନେଇକି, ସୁନ୍ଦର ସୁନ୍ଦର ମିଠାଇ ନେଇକି ତାଙ୍କୁ ଅର୍ପଣ କରୁଛେ, ଭୋଗ ଅର୍ପଣ କରିକି ତାପରେ ଆମେ ପ୍ରସାଦ ରୂପରେ ଗ୍ରହଣ କରୁଛେ। ଜଡ଼ ମୂର୍ତ୍ତିଟିଏ କିଛି ଖାଉନି, ତଥାପି ମଧ୍ୟ ଆମେ ଅର୍ପଣ କରୁଛେ। କ'ଣ ପାଇଁ? ନ୍ୟାଚୁରାଲି ତାଙ୍କ ଜୀବନ ବହୁତ ଶ୍ରେଷ୍ଠ ଥିବ, ସେମାନେ ଆମଠୁ ବହୁତ ଉଚ୍ଚ ଶ୍ରେଣୀର ଥିବେ, ତେଣୁ ତ ଆଜି ଆମେ ତାଙ୍କୁ ମନେ ପକାଉଛେ। ଯେମିତି ଆଜି ଅନେକ ମହାପୁରୁଷ ଦୁନିଆରେ ହେଇକି ଯାଇଛନ୍ତି, ମହାତ୍ମା ଗାନ୍ଧୀ ଆମ ଦେଶରେ ଦେଖନ୍ତୁ, ଅନେକ ସହରରେ ମହାତ୍ମା ଗାନ୍ଧୀଙ୍କୁ ଆପଣ ଷ୍ଟାଚ୍ୟୁ ଦେଖିବେ। ଦୁନିଆରେ ଏମିତି ବଡ଼ ବଡ଼ ମହାପୁରୁଷ ବହୁତ ହେଇକି ଯାଇଛନ୍ତି ଏବଂ ତାଙ୍କ ସ୍ମୃତିରେ ଆମେ ଭିନ୍ନ ଭିନ୍ନ ସହରରେ, ସିଟିଜ୍ରେ ଆମେ ଦେଖୁଛେ ତାଙ୍କର ଷ୍ଟାଚ୍ୟୁଜ୍ ଗୁଡ଼ା ରଖାହେଇଛି ଏବଂ ଲୋକ ତାଙ୍କୁ ଅନେକ ସମୟ ମନେ ପକାଉଛନ୍ତି। ସେମିତି ଆମ ଭାରତବର୍ଷରେ ଅନେକ ଯେଉଁ ଦେବାଦେବୀମାନଙ୍କର ମନ୍ଦିର ଅଛି, ସେଇଟା ଆମକୁ କ'ଣ ସ୍ମୃତି ଦେଇଥାଏ? ଆମ ଭାରତବର୍ଷରେ ଏମିତି ଗୋଟେ ସମୟ ଥିଲା, ଯେତେବେଳେ ସତ୍ୟଯୁଗ ତ୍ରେତାଯୁଗ ଥିଲା, ଆମ ଏଇ ଭାରତ ହିଁ ଦେବଭୂମି ଥିଲା। ଦେବୀ ଦେବତାମାନେ ଏଠି ରହୁଥିଲେ ଏବଂ ସେମାନେ ସବୁଠୁ ଶ୍ରେଷ୍ଠ ମଣିଷ ଥିଲେ, ଚରିତ୍ରବାନ, ନୈତିକବାନ ଥିଲେ, ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ ଥିଲେ, ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ। ତେଣୁ ଆଜି ପର୍ଯ୍ୟନ୍ତ ଆମେ ତାଙ୍କର ସ୍ମୃତିରେ ତାଙ୍କ ମୂର୍ତ୍ତି ସବୁ ମନ୍ଦିରରେ ରଖିକି ସ୍ଥାପନା କରିକି ଆମେ ପୂଜା କରୁଛେ। କେତେ ଭକ୍ତି ଭାବନାରେ ତାଙ୍କୁ ଅନେକ ଜିନିଷ ଅର୍ପଣ କରୁଛେ। ଆଜି ଦୁନିଆରେ ଯେତେ ବି ବଡ଼ ମହାପୁରୁଷ ହେଇଥାଉ, ଦେଖନ୍ତୁ, ତାଙ୍କୁ କୌଣସି ଏମିତି ମନ୍ଦିର ବନେଇକି ତାଙ୍କ ମୂର୍ତ୍ତି ସ୍ଥାପନା କରି ପୂଜା କରାଯାଏ ନାହିଁ, ଆରତି ଉତାରାଯାଏନି। କିନ୍ତୁ ଦେବୀ ଦେବତାମାନଙ୍କ ମୂର୍ତ୍ତି ସାମ୍ନାରେ ଆମେ କେତେ ଭକ୍ତି ଭାବନାରେ ଆମର ଭକ୍ତିର ଅଭିବ୍ୟକ୍ତି କରୁଛେ। ତାହେଲେ ଆମ ପୂର୍ବପୁରୁଷ ବାସ୍ତବରେ ଦେବୀ ଦେବତା ଥିଲେ, ଆଜି ସମସ୍ତେ ଭୁଲି ସାରିଛନ୍ତି। ଏବଂ ଆମର ଭାରତବର୍ଷର ସଂସ୍କୃତି ସବୁଠୁ ଶ୍ରେଷ୍ଠ ଥିଲା। ଭାରତର ସଭ୍ୟତା ସଂସ୍କୃତି ସବୁଠୁ ପ୍ରାଚୀନତମ ଏବଂ ଭାରତ ବିଶ୍ୱଗୁରୁ ଅଟେ। ଯେତେବେଳେ ସମଗ୍ର ବିଶ୍ୱରେ ନୈତିକ ଅଧପତନ ହୁଏ, ମଣିଷ ପଶୁତୁଲ୍ୟ ହେଇଯାଏ। ବାସ୍ତବରେ ପଶୁ କାହାକୁ କୁହାଯାଏ? ପଶୁ ଅର୍ଥାତ୍ ପାଶବଦ୍ଧ, ଯାହାକୁ ବାନ୍ଧିକି ରଖାଯାଇଥାଏ ତାକୁ ପଶୁ ବୋଲି କୁହାଯାଏ। ଆଜି ମଣିଷ ଅନେକ ପ୍ରକାର ବନ୍ଧନରେ ବାନ୍ଧି ହେଇକି ରହିଛି, ତା ଜୀବନରେ ସେ ଦୁର୍ବିସହ ଅନୁଭବ କରୁଛି। ଆଜିର ମଣିଷର ଜୀବନ ଗୋଟେ ପଶୁ ତୁଳନାରେ କୌଣସି ଗୁଣରେ ଶ୍ରେଷ୍ଠ ନୁହେଁ। ତେଣୁ ଆଜିର ମଣିଷ ନିଜେ ପଶୁତୁଲ୍ୟ ହେଇସାରିଛି। ମଣିଷର ପୂର୍ବଜ ପଶୁପକ୍ଷୀ ନଥିଲେ, ମଣିଷ ନିଜେ ଏବେ ପଶୁତୁଲ୍ୟ ହେଇସାରିଛି। ମଣିଷର ପୂର୍ବଜ ମାଙ୍କଡ଼ ନଥିଲେ, ମଣିଷ ଏବେ ନିଜେ ମାଙ୍କଡ଼ ସଦୃଶ ହେଇଯାଇଛି। ଆମ ଭାରତର ସଭ୍ୟତା କହୁଥିଲି ବହୁତ ପ୍ରାଚୀନତମ ଏବଂ ଭାରତରେ ଲୋକେ ସମସ୍ତେ ସଭ୍ୟ ଥିଲେ, ଦେବୀ ଦେବତା ଥିଲେ। ତେଣୁ ଆଜି ପର୍ଯ୍ୟନ୍ତ ଆମ ଭାରତବର୍ଷରେ ଅନେକ ଲୋକଙ୍କର ନାଁ ସବୁ ଦେବୀ ଦେବତାମାନଙ୍କ ନାଁ। ତାଙ୍କ ଭିତରେ ସେ ଦେବୀ ଦେବତାମାନଙ୍କର ଗୁଣ ପରିଲକ୍ଷିତ ହୁଏନି, ତଥାପି ମଧ୍ୟ ସମସ୍ତେ ତାଙ୍କ ନାଁ ଦେବୀ ଦେବତାମାନଙ୍କ ନାଁ ରଖୁଛନ୍ତି। ଏବଂ ଭାରତବର୍ଷରେ ତ ଅନେକ ମାଆମାନଙ୍କୁ ଦେବୀ ବୋଲି ଉଚ୍ଚାରଣ କରାଯାଏ। ତାଙ୍କ ପାଖରେ ଦେବୀମାନଙ୍କର ଗୁଣ ବି ନଥାଉ, ତଥାପି ମଧ୍ୟ ତାଙ୍କୁ ଦେବୀ ବୋଲି କୁହାଯାଏ। ଯେମିତି ଫୁଲନ ଦେବୀ, ରାବଡ଼ି ଦେବୀ ଆମେ କହୁଛେ, ଅନେକ ଦେବୀ, ସମସ୍ତଙ୍କୁ ଦେବୀ ରୂପରେ ଆଖ୍ୟାୟିତ କରୁଛେ, କିନ୍ତୁ ଦେବୀ ଦେବତାମାନଙ୍କ ଭଳିଆ ଗୁଣ ତାଙ୍କ ପାଖରେ ନାହିଁ, ତଥାପି ମଧ୍ୟ ଆମେ ଦେବୀ କହୁଛେ। ତ ଆମ ପୂର୍ବଜ ବାସ୍ତବରେ ଦେବତା ଥିଲେ, ଦେବୀ ଦେବତା ଥିଲେ, ଆମେ ଭୁଲି ଯାଇଛେ। ଏବଂ ଆମକୁ ବିଜ୍ଞାନରେ ପାଠ ପଢ଼ା ହେଉଛି କି ଆମ ପୂର୍ବଜ ମାଙ୍କଡ଼ ଥିଲେ। ବାସ୍ତବରେ ଦୁଃଖର ବିଷୟ, ଆମେ ଆମ ନିଜ ପୂର୍ବଜମାନଙ୍କର ସଭ୍ୟତା ସଂସ୍କୃତି ସମ୍ପୂର୍ଣ୍ଣ ରୂପରେ ଭୁଲି ଯାଇସାରିଛେ, ଯାହାଫଳରେ ଆମ ଭିତରେ ତାଙ୍କର ସେଇ ଗୁଣ, ସ୍ୱଭାବ, ଆଚରଣ କିଛି ନାହିଁ। ଆଜି ମଣିଷର ଜୀବନ ବିଲକୁଲ ସମ୍ପୂର୍ଣ୍ଣ ରୂପରେ ଫମ୍ପା ହେଇସାରିଛି।
ଯଦି ମଣିଷ ପୁଣି ଥରେ ଭାବେ, ଚିନ୍ତା କରେ ଯେ ମୋର ପୂର୍ବପୁରୁଷ ମହାନ ଥିଲେ, ଦେବୀ ଦେବତା ଥିଲେ ଏବଂ ମୋତେ ବି ସେମିତି ତାଙ୍କ ଭଳିଆ ଗୁଣ ଧର୍ମ ଆଚରଣ କରିବାକୁ ପଡ଼ିବ, ତାଙ୍କ ଭଳିଆ ସଂସ୍କାର ମୋ ଜୀବନରେ ଧାରଣ କରିବାକୁ ପଡ଼ିବ, ତାହେଲେ ମଣିଷ ଜୀବନରେ ବହୁତ ପରିବର୍ତ୍ତନ ଆସିବ। ଆଜି ସମାଜରେ ଆମକୁ ଛୋଟବେଳରୁ ଯେଉଁ ପାଠ ପଢ଼ି ଦିଆହେଉଛି କି ଆମେ ମାଙ୍କଡ଼ ଥିଲେ, ତାହେଲେ ଆମ ଜୀବନରେ କ'ଣ ପରିବର୍ତ୍ତନ ଆସିବ? ତ ବାସ୍ତବରେ ଭାରତବର୍ଷର ସଭ୍ୟତା ସଂସ୍କୃତି ବହୁତ ପ୍ରାଚୀନତମ। ଏବଂ ଭାରତ ଶବ୍ଦର ଅର୍ଥ କ'ଣ ଜାଣିଛନ୍ତି? ଭାରତ ଶବ୍ଦର ଅର୍ଥ ବାସ୍ତବରେ ଭାରତ ଶବ୍ଦରେ ସନ୍ଧି ବିଚ୍ଛେଦ ଯଦି କରିବେ, ଦୁଇଟା ଶବ୍ଦ ଅଛି, ଭା ଏବଂ ରତ। ଅନେକ ଯେଉଁ ଆମେ ଭାରତର ନାଁ ଇଣ୍ଡିଆ ବା ହିନ୍ଦୁସ୍ଥାନ ଶୁଣୁଛେ, ବାସ୍ତବରେ ଏଇସବୁ ନାଁ ତ ବୈଦେଶିକ ଲୋକ ଯେତେବେଳେ ଏଠିକି ଆସିଲେ ଆମ ଭାରତ ଭୂମିକୁ, ଭାରତର ସଭ୍ୟତା ସଂସ୍କୃତି ଦ୍ୱାରା ଆକର୍ଷିତ ହେଇକି ସେମାନେ ଆମ ଦେଶର ନାଁ ଅପଭ୍ରଂଶ କରିକି ଇଣ୍ଡିଆ ବା ହିନ୍ଦୁସ୍ଥାନ ରଖିଛନ୍ତି। କିନ୍ତୁ ଆମ ଦେଶର ବାସ୍ତବିକ ନାଁ ତ ଭାରତ ଅଟେ। କିନ୍ତୁ ଭାରତ ଶବ୍ଦର ଉତ୍ପତ୍ତି କେଉଁଠୁ ହେଲା? ଯଦି ଆଜି ଇତିହାସରେ କାହାକୁ ପଚରାଯାଉଛି, ଇତିହାସର ଉଦାହରଣ ଦେଇକି ସେମାନେ କହୁଛନ୍ତି ଆମ ଦେଶରେ ଭରତ ବୋଲି ଜଣେ ରାଜା ଥିଲେ, ତାଙ୍କ ନାଁ ଅନୁସାରେ ଭାରତ ହେଇଛି। କିନ୍ତୁ ବାସ୍ତବରେ ଏହା ବି ସତ୍ୟ ନୁହେଁ। ଭରତ ରାଜା, ତାଙ୍କ ବାପା ମା ଦୁଷ୍ୟନ୍ତ ଆଉ ଶକୁନ୍ତଳା, ସେମାନେ ବି ତ ରାଜା ରାଣୀ ଥିଲେ। ଯେତେବେଳେ ଭରତ ରାଜା ଜନ୍ମ ହେଇନଥିଲେ, ଦୁଷ୍ୟନ୍ତ ଶକୁନ୍ତଳା ଯେତେବେଳେ ରାଜ୍ୟ କରୁଥିଲେ, ସେତେବେଳେ ବି ତ ଭାରତ ଭୂମି ଥିଲା। ତାଙ୍କ ମାତା ପିତା ବି ରାଜା ରାଣୀ ଥିଲେ, ସେତେବେଳେ ବି ତ ଭାରତ ଭୂମି ଥିଲା। ତାହେଲେ ଭାରତର ନାଁ କ'ଣ ଥିଲା ସେତେବେଳେ? ଯଦି ଭରତ ରାଜା ଅନୁସାରେ ଭାରତ ହେଇଛି, ତାହେଲେ ସେତେବେଳେ କ'ଣ ନାଁ ଥିଲା? ଭରତ ଜନ୍ମ ହେବା ପୂର୍ବରୁ କ'ଣ ନାଁ ଥିଲା କହିପାରିବେ? ବାସ୍ତବରେ ଭରତ ରାଜାଙ୍କ ନାଁ ଅନୁସାରେ ଭାରତ ହେଇନି। ଯଦି ଇତିହାସ ପଢ଼ିବେ, ଭଲ ଭାବରେ ଉପଲବ୍ଧି କରିପାରିବେ କି କୌଣସି ଦେଶର ନାଁ କୌଣସି ରାଜାଙ୍କ ନାଁ ଅନୁସାରେ ହେଇନଥାଏ। ହଁ, ରାଜାଙ୍କ ନାଁ ଦେଶ ଅନୁସାରେ ହେଇଥିବାର ମୁଁ ଉଦାହରଣ ଆପଣଙ୍କୁ ଦେଇପାରିବି। ଯେମିତି ଦେଖନ୍ତୁ, ରାବଣକୁ ଲଙ୍କେଶ ବୋଲି କୁହାଯାଏ, ଲଙ୍କାର ସେ ରାଜା ଥିଲା, ତେଣୁ ଲଙ୍କେଶ କୁହାଯାଏ। ସେମିତି ଆମେ ଗାନ୍ଧାରୀ, ଗାନ୍ଧାର ଦେଶର ରାଜାଙ୍କର ଝିଅକୁ ଗାନ୍ଧାରୀ ଆମେ କହୁଛୁ। କିନ୍ତୁ ଆପଣ ଯୁକ୍ତି କରିପାରନ୍ତି, ଆମେ ଗାନ୍ଧୀନଗର, ମହତାବ ନଗର ଏମିତି ବି ନାଁ ତ ଶୁଣୁଛେ। ହଁ, ଯଦି କୌଣସି ସିଭିଲାଇଜେସନ୍, କୌଣସି ସିଟି, କୌଣସି ସହର ନାହିଁ ଏବଂ ନୂଆ କରି ବନା ହେଉଛି ଏବଂ କେହି ଜଣେ ଆମ ଦେଶରେ ପୂର୍ବପୁରୁଷ ଅଛନ୍ତି, ମହାନ ପୁରୁଷ ହେଇକି ଯାଇଛନ୍ତି, ତାଙ୍କ ନାଁ ଅନୁସାରେ ସେ ନୂଆ କଲୋନୀ ବା ନୂଆ ଟାଉନସିପ୍ର ନାଁ ଆମେ ରଖିଥାଉ, ଯେମିତି ଗାନ୍ଧୀନଗର, ମହତାବ ନଗର, ନେତାଜୀ ନଗର ଆଦି ଆଦି। କିନ୍ତୁ ଆମ ଭାରତବର୍ଷ ତ ବହୁତ ପ୍ରାଚୀନତମ ଦେଶ ଅଟେ। ୟାର ସଂସ୍କୃତି କେବେଠୁ ଆରମ୍ଭ ହୋଇଛି, ଭାରତର ଆଦି କେବେଠୁ କାହାକୁ ବି ଜଣା ନାହିଁ। ତେଣୁ ଭାରତର ବାସ୍ତବରେ ଯେଉଁ ନାଁ ଭରତ ରାଜା ଅନୁସାରେ ହେଇନି। ଭାରତ, ଭା ଶବ୍ଦର ଅର୍ଥ ହେଉଛି ଏନଲାଇଟମେଣ୍ଟ, ପ୍ରକାଶ। ରତ ଶବ୍ଦର ଅର୍ଥ ହେଉଛି ଯେମିତି କାର୍ଯ୍ୟରତ, ସେବାରତ, ମାନେ କନଷ୍ଟାଣ୍ଟଲି ଏନଗେଜଡ ଇନ୍, କୌଣସି ନା କୌଣସି କାର୍ଯ୍ୟରେ ଜଣେ ଲାଗି ରହିଥିବ। ତ ଭାରତ ଶବ୍ଦର ଅର୍ଥ ହେଉଛି ଯେଉଁ ମହାନ ଦେଶ ସମଗ୍ର ବିଶ୍ୱକୁ ଆଧ୍ୟାତ୍ମିକତାର ପ୍ରକାଶ ଦେବାରେ ସଦା ରତ ଅଟେ, ସେ ମହାନ ଦେଶର ନାମ ଭାରତ ଅଟେ। ତ ଆମ ଭାରତ ଭୂମି ମହାନ ଭୂମି, ଦେବଭୂମି ଅଟେ। ଆମ ପୂର୍ବପୁରୁଷ ସବୁ ଦେବୀ ଦେବତା ଥିଲେ, ନା କି ମାଙ୍କଡ଼ ଥିଲେ। ଦୁଃଖର ବିଷୟ, ଆଜି ଆମେ ସମସ୍ତେ ଭୁଲି ଯାଇଛେ ଆମ ପୂର୍ବପୁରୁଷମାନଙ୍କୁ। କାହିଁକି? ଭାରତର ସଂସ୍କୃତି କିଏ ମଲା ପରେ ତାଙ୍କର ଶରୀରକୁ ଆମେ ଜଳେଇ ଦେଇଥାଉ, ପୋଡ଼ି ଦେଇଥାଉ। ତେଣୁ ଆଜି ଆମ ପ୍ରାଚୀନ ସଂସ୍କୃତିର ବହୁତ ଗୁଡ଼ିଏ ଜିନିଷ ପ୍ରାୟ ଲୁପ୍ତ ହୋଇସାରିଛି। ଏବଂ ବାସ୍ତବରେ ବିଶ୍ୱ ଇତିହାସରେ ଆମେ ଇତିହାସ ତ ମାତ୍ର 2000 ବର୍ଷର ଇତିହାସ ଆମ ପାଖରେ ଅଛି, ତା ପୂର୍ବରୁ କ'ଣ ଥିଲା, ପ୍ରକୃତ କ'ଣ, ଆମେ କେହି ଭଲ ଭାବରେ ଜାଣିନୁ। ଅନେକ ଶିଳାଲେଖ, ତାମ୍ରଫଳକରୁ ବିଭିନ୍ନ ପ୍ରକାର ଯେଉଁ ଲେଖା ମିଳୁଛି, ସେଇ ଆଧାରରେ କଳ୍ପନା ଜଳ୍ପନା କରାହେଉଛି ଏବଂ ମ୍ୟାକ୍ସିମମ୍ 2500 ବର୍ଷର ଇତିହାସ ହିଁ ଆଜି ବିଶ୍ୱ ସାମ୍ନାରେ ଉପସ୍ଥିତ ଅଛି। କିନ୍ତୁ 2500 ବର୍ଷ ପୂର୍ବରୁ କ'ଣ ଥିଲା ଲୋକଙ୍କୁ କାହାକୁ ଜଣା ନାହିଁ। ଏବଂ ସ୍ୱୟଂ ପରମାତ୍ମା ତ୍ରିକାଳଦର୍ଶୀ, ଯିଏ ସୃଷ୍ଟିର ଆଦି ମଧ୍ୟ ଅନ୍ତ ସବୁ ଜାଣିଛନ୍ତି, ସେ ପରମାତ୍ମା ଶିବ ପରମାତ୍ମା ହିଁ ଆସିକି ଆମକୁ କହୁଛନ୍ତି କି ହେ ଭାରତବାସୀ, ତମ ପୂର୍ବପୁରୁଷ ସତ୍ୟଯୁଗ ତ୍ରେତାଯୁଗ ଯେତେବେଳେ ଭାରତରେ ବର୍ଷରେ ଥିଲା, ସେତେବେଳେ ତମ ପୂର୍ବପୁରୁଷ ସବୁ ଲକ୍ଷ୍ମୀ ନାରାୟଣ ରାମ ସୀତା ଭଳିଆ ମହାନ ଦେବାତ୍ମା ଥିଲେ। ତୁମେ ସେଇ ଦେବାତ୍ମାମାନଙ୍କର ବାସ୍ତବରେ ଅନୁଜ ଅଟ, ବଂଶଧର ଅଟ।
ତମେ ଭୁଲି ଯାଇଛ ତମ ପୂର୍ବଜ କିଏ ଥିଲେ, ଯାହାଫଳରେ ତମର ଆଜି ସ୍ୱମାନ ହରାଇ ବସିଛ ଏବଂ ତୁମର ଏଇ ଦୁରାବସ୍ଥା ହେଇସାରିଛି। ତେଣୁ ମୁଁ କହିବି ଯେ ବାସ୍ତବରେ ଆଜି ପର୍ଯ୍ୟନ୍ତ ଯେଉଁ ଆମେ ପାଠ ପଢ଼ୁଛେ ବିଜ୍ଞାନରେ କି ମଣିଷର ପୂର୍ବଜ ମାଙ୍କଡ଼ ଥିଲା, ବହୁତ ଗୋଟେ ଭ୍ରାନ୍ତିଜନକ ଶିକ୍ଷା ଯେଉଁଟା ପିଲାମାନଙ୍କୁ ଛୋଟ ଦିନରୁ ଦିଆଯାଉଛି, ଯାହାଫଳରେ ସେମାନଙ୍କର ମାନସିକ ବିକାଶ ଏବଂ ସେମାନଙ୍କର ଯେଉଁ ସମାନ ଯାହାଦ୍ୱାରା ସେମାନଙ୍କର ବିକାଶ ହେବ ସେଇଟା ହେଇପାରୁନି। ଯଦି ମଣିଷ ଭାବେ କି ମୋର ପୂର୍ବପୁରୁଷ ଦେବୀ ଦେବତା ଥିଲେ, ସେମାନେ ବହୁତ ଉଚ୍ଚ ସ୍ତରର ଥିଲେ ଏବଂ ମୋତେ ବି ତାଙ୍କର ଧର୍ମ କର୍ମକୁ ଅନୁକରଣ କରି ମୋତେ ବି ସେତେ ଉଚ୍ଚ ବନିବାକୁ ହେବ, ତାହେଲେ ମଣିଷର ଜୀବନ ବହୁତ ଶ୍ରେଷ୍ଠ ହେଇପାରିବ। ତେଣୁ ଏହା ତ ଗୋଟେ ବହୁତ ସୁସମାଚାର କି ମଣିଷର ପୂର୍ବଜ ମାଙ୍କଡ଼ ନଥିଲେ, ମଣିଷର ପୂର୍ବଜ ସବୁ ଦେବୀ ଦେବତା ଥିଲେ, ଆଉ ଭାରତବର୍ଷରେ ହିଁ ସେଇ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ହଁ ନା? ଖୁସଖବରୀ ନା? ବହୁତ ଗୋଟେ ଶୁଭ ଖବର ନା? ତେଣୁ ମଣିଷ ଯଦି ସଦାସର୍ବଦା ଭାବେ କି ମୋର ପୂର୍ବଜ ସବୁ ଦେବୀ ଦେବତା ଥିଲେ, ଆମ ଦେଶରେ ହିଁ ଦେବତା ଧର୍ମ ପ୍ରଚଳିତ ଥିଲା, ଦେବୀ ଦେବତାମାନଙ୍କ ଗୁଣ ଆଚରଣ ଆମେ ସବୁ ଜୀବନରେ ଅନୁକରଣ କରିବା ଉଚିତ, ତାହେଲେ ଏ ସମାଜ କ'ଣ ସାରା ବିଶ୍ୱ ବି ପରିବର୍ତ୍ତନ ହେଇଯିବ। ହଁ ନା ନାଇଁ? ଆପଣମାନେ ସହମତ? ଠିକ୍ ଅଛି ନା? ଆଚ୍ଛା, ଓମ୍ ଶାନ୍ତି।
ପଥର ଭାସିଲା ସାଗର ବୁକୁରେ, ପଥର ଭାସିଲା ସାଗର ବୁକୁରେ, ଆତ୍ମବିଶ୍ୱାସର ବଳେ, ଆତ୍ମବିଶ୍ୱାସର ବଳେ ସାଗର ଲଙ୍ଘିଛି ଆଜି ମଣିଷ, ସାଗର ଲଙ୍ଘିଛି ଆଜି ମଣିଷ, ଆତ୍ମବିଶ୍ୱାସର ବଳେ। ପଥର ଭାସିଲା ସାଗର ବୁକୁରେ, ଆତ୍ମବିଶ୍ୱାସର ବଳେ, ଆତ୍ମବିଶ୍ୱାସର ବଳେ। ଆତ୍ମବିଶ୍ୱାସରେ ପାହାଡ଼ଟା ଛୋଟ ଢେଲାଟିଏ ହୋଇଯାଏ, ଆତ୍ମବିଶ୍ୱାସରେ ସାତ ରାତି ପରା ସାତ ରାତି ହୋଇଯାଏ। ମଙ୍ଗଳ ଗ୍ରହକୁ ଯାଉଛି ମଣିଷ, ମଙ୍ଗଳ ଗ୍ରହକୁ ଯାଉଛି ମଣିଷ, ଆତ୍ମବିଶ୍ୱାସର ବଳେ, ଆତ୍ମବିଶ୍ୱାସର ବଳେ ସାଗର ଲଙ୍ଘିଛି ଆଜି ମଣିଷ, ସାଗର ଲଙ୍ଘିଛି ଆଜି ମଣିଷ, ଆତ୍ମବିଶ୍ୱାସର ବଳେ। ପଥର ଭାସିଲା ସାଗର ବୁକୁରେ, ପଥର ଭାସିଲା ସାଗର ବୁକୁରେ, ଆତ୍ମବିଶ୍ୱାସର ବଳେ, ଆତ୍ମବିଶ୍ୱାସର ବଳେ ସାଗର ଲଙ୍ଘିଛି ଆଜି ମଣିଷ, ସାଗର ଲଙ୍ଘିଛି ଆଜି ମଣିଷ, ଆତ୍ମବିଶ୍ୱାସର ବଳେ। ପଥର ଭାସିଲା ସାଗର ବୁକୁରେ, ଆତ୍ମବିଶ୍ୱାସର ବଳେ, ଆତ୍ମବିଶ୍ୱାସର ବଳେ, ଆତ୍ମବିଶ୍ୱାସର ବଳେ, ଆତ୍ମବିଶ୍ୱାସର ବଳେ।
ରାଉରକେଲା ସ୍ଥିତ ରେଳବାଇ ଟ୍ରେନିଂ ସେଣ୍ଟରଠାରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଏକ ଆଲୋଚନା ଚକ୍ର ଉଦ୍ଘାଟିତ ହୋଇଥିଲା।
ଏହି ଉତ୍ସବରେ ଉପସ୍ଥିତ ଛାତ୍ରମାନଙ୍କୁ ସହଜ ରାଜଯୋଗ ସମ୍ବନ୍ଧରେ ବିଭିନ୍ନ ଫଟୋଚିତ୍ର ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଥିଲା। ମାଉଣ୍ଟ ଆବୁରୁ ଆସି ପହଞ୍ଚିଥିବା ବ୍ରହ୍ମାକୁମାର ସୂର୍ଯ୍ୟମଣି ଭାଇ, MKCG medical କଲେଜର ଆସୋସିଏଟ୍ ପ୍ରଫେସର ଡାକ୍ତର ଗୋପବନ୍ଧୁ ମିଶ୍ର, ବ୍ରହ୍ମାକୁମାର ମନୋଜ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ରାଜଯୋଗ ଶିକ୍ଷା ଜୀବନର ଚଲାପଥକୁ ସହଜ କରିଦିଏ, ନିଜ ନିଜ ସେବାରେ କର୍ମକୌଶଳତା ବଢ଼ାଏ, ନିଜ ନିଜ ଭିତରେ ସ୍ନେହ ଏକତା ଦ୍ୱାରା କାର୍ଯ୍ୟକୁ ତ୍ୱରାନ୍ୱିତ କରାଏ। ପରିଶେଷରେ ଅନୁଷ୍ଠାନର ମୁଖ୍ୟ ଭାଷଣ ଦେଇଥିଲେ ଓ ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟ ତରଫରୁ ଈଶ୍ୱରୀୟ ଉପହାର ପ୍ରଦାନ କରାଯାଇଥିଲା।